ଅଚାନକ ପିଆଜର ଦର ଆକାଶ ଛୁଆଁ। ଯେଉଁ ପିଆଜ 25 ଟଙ୍କାରେ ବିକ୍ରି ହେଉଥିଲା, ତାହା 40ରୁ ନେଇ 50 ଛୁଇଁଲାଣି। ଖାଉଟିଙ୍କ ପକେଟକୁ ବାଧିଲାଣି। ଦେଖିବାକୁ ଗଲେ ନିତି କିଲୋ 2 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ଯାଏଁ ବଢ଼ି ଚାଲିଛି। ତେବେ ଅଚାନକ ପିଆଜ ଦର ବଢ଼ିଲା କେମିତି? ପିଆଜ ସଙ୍କଟ ନଥାଇ ବି ଦର ବୃଦ୍ଧି ପଛର ରହସ୍ୟ କ'ଣ? ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଲାଣି। ମାର୍କେଟରେ ପିଆଜର ନାଲି ଆଖି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପିଆଜର କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ବି ଘନ ଘନ ଚଢ଼ାଉ ଆରମ୍ଭ କଲାଣି। ବ୍ୟବସାୟୀଙ୍କ କହିବା କଥା, ମହାରାଷ୍ଟ୍ରରେ ବନ୍ୟା ପାଇଁ ପିଆଜ ଯୋଗାଣରେ ବାଧା ସୃଷ୍ଟି ହେଉଛି। ନାସିକରୁ ପିଆଜ ଆସିପାରୁନି। ସେଥିଲାଗି ଆବଶ୍ୟକତାରୁ କମ୍ ପିଆଜ ନେବାକୁ ଖାଉଟିଙ୍କୁ କୁହାଯାଉଛି। ଗୋଦାମ ମାଲିକ ବି ହାତ ଟେକିଦେଲେଣି।
ଯଦି ମାର୍କେଟକୁ ଆମର ଯେତିକି ପିଆଜ ଆସୁଥିଲା, ଯଦି ସେତିକି ପିଆଜ, ସଫିସିଏଣ୍ଟ ପିଆଜ ଯଦି ଆସନ୍ତା, ତାହେଲେ ରେଟ୍ ଅଟୋମେଟିକ୍ କଟିଯାଆନ୍ତା। ଯେହେତୁ ପିଆଜ କମ୍ ଆସୁଛି ଆଉ ଖାଉଟି ଯେତିକି ଯାହା ନେଉଛନ୍ତି, ଆମ ବ୍ୟବସାୟୀ ଯେତିକି ନେଉଛନ୍ତି, ତା ବାଦେ ଭୋଜିବାଲା ଆଉ ଅଲଗା ସବୁ ବ୍ୟବସାୟୀମାନେ, ହୋଟେଲ, ଏମିତି ସବୁ ଅଧିକ ଯେତିକି ମାନେ ପିଆଜ ପୁରା ସର୍ଟ ହେଇଯାଉଛି, ତେଣୁକରି ରେଟ୍ଟା ବି ଉଚ୍ଚା ହେଉଛି।
ବର୍ଷା ସକାଶେ ମାଲ ଲୋଡ଼ିଂ ହେଇପାରୁନି ଜାଗା ପରେ। ଆଜିକାଲି ତ ଲେବର ଅସୁବିଧା ହେଉଛି ନା, ଲେବର ବି ଲୋଡ଼ିଂ କରିପାରୁନାହାନ୍ତି, ଏଠି ଅନଲୋଡ଼ିଂ ବି ଅସୁବିଧା ହେଉଛି, ସବୁ ଅସୁବିଧା ଏମିତି।
ଜିନିଷର ସପ୍ଲାଇ କମିଯାଇଛି ତ ତାହେଲେ ରେଟ୍ ବଢ଼ିବ ନିହାତି। କିନ୍ତୁ ସପ୍ଲାଇ ଯଦି କମିନି, ସପ୍ଲାଇ ଠିକ୍ ଅଛି, ଆଉ ଯଦି ହୋର୍ଡ଼ିଂ କରିକି ତାକୁ କୃତ୍ରିମ ଅଭାବ ସୃଷ୍ଟି କରି ତାର ରେଟ୍ ବଢ଼ାଉଛନ୍ତି, ତା ପାଇଁ ଆମ ସିଭିଲ୍ ସପ୍ଲାଇ ଅଫିସର ଅଛନ୍ତି ଆଉ ତହସିଲଦାର, ଏମାନେ ମିଶିକି ଜଏଣ୍ଟ ଏନଫୋର୍ସମେଣ୍ଟ କରିବେ। ଆଉ ସେମିତି ହେଲେ ସେଇ ବ୍ୟବସାୟୀଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିବା ବଜାରରେ ପିଆଜ ମୂଲ୍ୟ ବୃଦ୍ଧିର ଏ ହେଉଛି ପ୍ରଭାବ। କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 49ର କୁଡ଼ିଆ ଘାଟିରେ ବିଳମ୍ବିତ ରାତିରେ ଓଲଟି ପଡ଼ିଥିବା ପିଆଜ ବୋଝେଇ ଟ୍ରକ୍ରୁ ଲୋକେ ସବୁତକ ବୋହି ନେଲେ। ସେପଟେ ପିଆଜ ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, କଳା ବଜାରୀ ରୋକିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି। ପିଆଜ ଯୋଗାଣକୁ ବ୍ୟବସ୍ଥିତ ଓ ସପ୍ଲାଇ ଚେନ୍ ଯେଭଳି ବାଧା ନ ପାଇବ, ସେ ଦିଗରେ ଦୃଷ୍ଟି ଦିଆଯାଉଛି। ନାସିକରୁ ପିଆଜ ଯୋଗାଣ କେତେ ଜଲ୍ଦି ବ୍ୟବସ୍ଥିତ ହେବ, ତାକୁ ଧ୍ୟାନରେ ରଖାଯାଇଛି। ନାଫେଡ୍ ଓ ଏନ୍ସିସିଏଫ୍କୁ ବଫର ଷ୍ଟକ୍ ରିଲିଜ୍ କରି ଲୋକାଲ ମାର୍କେଟରେ ଦର ନିୟନ୍ତ୍ରଣ ଲାଗି କୁହାଯାଇଛି।
ପିଆଜ ଆଜ୍ଞା 40 ଟଙ୍କା ଦେଇକି ତ କିଣିକି ନେଲୁ, ଆଉ ଆଗରୁ ଥିଲା 35 ଟଙ୍କା। କ'ଣ ଅସୁବିଧା ସକାଶେ ତାଙ୍କର 40 ଟଙ୍କା ପୁଣି ବୃଦ୍ଧି କଲେଣି ଆଉ।
ସାଧାରଣ ଖାଉଟିମାନେ ଟିକେ
ତାଙ୍କ ଉପରେ ଯାହାହେଲେ ମହଙ୍ଗା ମାଡ଼ ପଡ଼ିବ, ଭାବିବାର କିଛି ନାହିଁ।
ହଁ, ଯିଏ ଏମିତି ଖାଉଟି ବାଲା ଟିକେ ନିଶ୍ଚିତ ହଇରାଣ ହେବେ ନା। ସିଏ କ'ଣ, ଆମେ ବି ହେଲେ ବି ସେଇଆ ହେବା, ସମସ୍ତଙ୍କ ପାଇଁ ସମାନ ନା ଜିନିଷଟା ଆଜ୍ଞା।
10 ଦିନରେ ପିଆଜ ଦର ଡବଲ। ମହାରାଷ୍ଟ୍ର ଓ ନାସିକରେ ଅଦିନିଆ ପ୍ରବଳ ବର୍ଷାରୁ ଆସିପାରୁନି ପିଆଜ। ଇନ୍ଦୋରରୁ ବି ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ପିଆଜ ଉତ୍ପାଦନ, ସଂରକ୍ଷଣ ଓ ବଜାରରେ ଆତ୍ମନିର୍ଭରଶୀଳ ହେବାରୁ ପ୍ରୟାସ କରୁଛି ସତ, ହେଲେ ପିଆଜ ମିଶନ ଫେଲ୍। ପିଆଜ ପାଇଁ ପର ଉପରେ ନିର୍ଭରଶୀଳତାରୁ ଓଡ଼ିଶା ଖାଉଟି ସବୁବେଳେ ନୟାନ୍ତ ହେବା ସାର ହେଉଛି। ନୟାଗଡ଼ରୁ ରବୀନ୍ଦ୍ର ଦାସ, ଢେଙ୍କାନାଳରୁ ବିକାଶ ପଣ୍ଡା, କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।